ଆଇଏମ୍ଏସ୍ ଆଣ୍ଡ୍ ସମ୍ ହସ୍ପିଟାଲରେ ନିଆରା ଢଙ୍ଗରେ ପାଳିତ ହୋଇଛି ବିଶ୍ୱ କ୍ୟାନ୍ସର ଦିବସ। ରୋଗକୁ ନେଇ ଭୟଭୀତ ନ ହୋଇ ଦୃଢ଼ ମାନସିକତାର ସହିତ ଲଢ଼ିବାକୁ ବାର୍ତ୍ତା ଦିଆଯାଇଛି। କର୍କଟ ଭଳି ଦୁରାରୋଗ୍ୟ ସହିତ ଲଢ଼ି ସୁସ୍ଥ ହୋଇଛନ୍ତି ପୂର୍ବତନ କ୍ରିକେଟର ଏବଂ କମେଣ୍ଟେଟର ଅରୁଣ ଲାଲ। ସେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାନ୍ସର ରୋଗୀଙ୍କ ପାଇଁ ପ୍ରେରଣାଦାୟୀ ବାର୍ତ୍ତା ଦେଇଥିଲେ। ତେବେ ରୋଗୀଙ୍କୁ ସେମାନଙ୍କୁ ସମସ୍ତ ସହଯୋଗର ହାତ ବଢ଼ାଇବା ସହିତ ଲଢ଼ିବା ପାଇଁ ପ୍ରେରଣା ଦେବା ପାଇଁ ସେ କହିଛନ୍ତି। ସମ୍ କର୍କଟ ରୋଗ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କ୍ୟାନ୍ସର ରୋଗୀମାନେ ର୍ୟାମ୍ପ ୱାକ୍ କରିଥିଲେ। କଣ୍ଠଶିଳ୍ପୀଙ୍କ ଗୀତ ଏବଂ କମେଡିଆନ ପ୍ରଜ୍ଞାଙ୍କ କମେଡିରେ ହସି ହସି ବେଦମ ହୋଇଥିଲେ ସମସ୍ତେ। ନାଚ ଗୀତ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
B cell ALL।
ତ ବର୍ତ୍ତମାନ କ'ଣ ଟ୍ରିଟମେଣ୍ଟ ଚାଲିଛି?
ହଁ।
ଡକ୍ଟର ଅଙ୍କଲ କ'ଣ କରନ୍ତି?
ଡକ୍ଟର ଅଙ୍କଲ ତା ଚେକଅପ୍ କରନ୍ତି।
ଆଚ୍ଛା, ତ ଏବେ କେମିତି ଅଛ?
ଏବେ ଭଲ।
3 ମାସ, ଅଗଷ୍ଟ ମାସ 15 ଦିନେ ତୁମ ବ୍ଲଡ଼ ହୋଇବ। ସାର୍ କହିଲେ ସତ। ଅଗଷ୍ଟ ମାସରେ ମୋତେ 5 ପଏଣ୍ଟରୁ 7 ପଏଣ୍ଟ ହେଲା। 7 ପଏଣ୍ଟରୁ ମା ଆଉ ବଢ଼ି 9 ପଏଣ୍ଟ ବ୍ଲଡ଼ ହେଇଗଲା।
ଏବେ ସୁସ୍ଥ ଅଛନ୍ତି?
ଏବେ ତ ମୋର ମାସେ ହେଲା। ମୋର ସାର୍ ଦେଖିଲେ 42 ନମ୍ବର ୱାର୍ଡ଼ର ସମସ୍ତେ ଏଇ ସମର ମାହାଲିଙ୍କର ତାଙ୍କର ମଙ୍ଗଳ ହଉ। ଆଉ ଦୁଃଖ ପରେ ସୁଖ, ଏ ଦୁଃଖକୁ ତୁମେ ମୁଡ଼ରୁ ଘୁଚେଇ ଦିଅ।
ଆମେ ଯେପର୍ଯ୍ୟନ୍ତ ନିଜେ ଧୈର୍ଯ୍ୟ ଧରିବା, କାରଣ ମଣିଷ ଭଲ ଲୋକ ବି ନିଜର ଜୀବନ ଯାଉଛି। ତେଣୁ ଈଶ୍ୱର ଯେଉଁଦିନ ଲେଖିଛି ସେଇଦିନ ଆମର ଜନ୍ମ, ସେଇଦିନ ଆମର ମୃତ୍ୟୁ ହେବ। ତେଣୁ ମୁଁ ଆଜି ବହୁତ ଖୁସି ଯେ କିଛି କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କୁ ହସାଇବା ପାଇଁ, କାରଣ ହସାଇବା ପାଇଁ ବହୁତ ଜାଗା ଆମକୁ ମିଳେ, କିନ୍ତୁ ଏଭଳି ଜାଗା ମୁଁ ଆଜି ଆସିଛି, ଅଧା ସୁଟିଂରୁ ଆସି ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି।
ଜୀବନ ଦର୍ଶନ ଯାହା କହୁଛି ଯେ ଆମେ ଜନ୍ମ ହେଇଛୁ ଟୁ ସର୍ଭ ଅଦର୍ସ। ତେଣୁ ଯଦି ସେ ମୂଲ୍ୟାଙ୍କନଟା ଆମେ ବୁଝିପାରିବା, ତାହେଲେ ବହୁତ ଲାଇଫଟା ବ୍ୟୁଟିଫୁଲ୍ ହେବ। ଆଉ ମାନେ କିଛି କରିବା ପାଇଁ ଇଚ୍ଛା ଯେହେତୁ ଅଛି, ତେଣୁ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କ ପାଇଁ ଯେତେବେଳେ ଆମେ ତାଙ୍କୁ ଭାବୁଛେ they are normal human beings, so they should entertain, they should dance, they should perform. ତେଣୁ ଇଚ୍ଛା ସବୁବେଳେ ଥାଏ ଯେ ସମସ୍ତଙ୍କୁ କେମିତି ଏଣ୍ଟରଟେନ୍ କରିବୁ।